ଆଶ୍ଚର୍ଯ୍ୟ ହେଇଗଲି। ଆଉ ମୁଇଁ ଜେଲ୍ ଭିତରେ ଥିଲି ଆରୁ ସେ ପତ୍ରିକା, ସେ ବାଇବଲକେ ପଢ଼ିଲି। ଆଉ ମୁଇଁ ଯୀଶୁଙ୍କୁ ତାପରେ ବିଶ୍ୱାସ କଲି। କାହିଁକି ଲାଗି ବୋଲେ ପରମେଶ୍ୱର ନିଜେ ଯୀଶୁ ରୂପରେ ଏଇ ଜଗତକେ ଆସିଲେ, ସେଥିଲାଗି ତାଙ୍କର ଭିତରେ ପାପ ନାହିଁ। ତମେ ଦେଖବ ତ, ଯେତିକି ବି ଦେବାଦେବୀ ଆକାଶ ମଣ୍ଡଳ ତଲେ ସମସ୍ତେ ବିବାହ ହେଇଛନ୍, ସମସ୍ତେ ଗୋଟେ ପରେ ଗୋଟେ, ଆର ଦୁଇ ଦୁଇଟା। କିନ୍ତୁ ଯୀଶୁ ସେ ପବିତ୍ର ଥିଲେ। ପବିତ୍ର ଅନୁରାଗ କନ୍ୟାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଜନ୍ମ ହେଇଥିଲେ, ସ୍ୱୟଂ ସୃଷ୍ଟିକର୍ତ୍ତା ପବିତ୍ର ଈଶ୍ୱର। ଆଉ ସେ ଯୀଶୁ କହିଲେ ଯେ ହେ ଲୋକମାନେ, ମୁଇଁ ତମକୁ ପ୍ରେମ କରୁଛେ, ମୁଇଁ ତମର ଲାଗି ଜୀବନ ଦେବା ଲାଗି ଆସିଛେ, ମୁଇଁ ତମକୁ ପରିତ୍ରାଣ ଦେବା ଲାଗି ଆସିଛେ, ମୁଇଁ ତମର ପାପ କ୍ଷମା କରମି, ରୋଗ ସୁସ୍ଥ କରମି, ତମର ସବୁ ଦୁଃଖକେ ଦୂର କରମି, ମୁଇଁ ତମକୁ ସ୍ୱର୍ଗକେ ନେଇକରି ଯିବି ବୋଲି ଯୀଶୁ ଖ୍ରୀଷ୍ଟ କହିଲେ। ଆଜି ପର୍ଯ୍ୟନ୍ତ କୌଣସି ପୁରାଣରେ ବାବୁ, କୌଣସି ବେଦରେ ବି, କୌଣସି ଜାଗାରେ ବି କୌଣସି ଭଗବାନ କି ଈଶ୍ୱର କେହି ବି ନେଇ କହି ଯେ ହେ ଲୋକମାନେ, ମୁଇଁ ତମକୁ ପ୍ରେମ କରୁଛେ। କିନ୍ତୁ
ନାଇଁ ଦିଅନ୍ କାଏଁ?
ତ କେନ୍ସି ପୁରାଣଟେ ବି, କେନ୍ସି ଭଗବାନ ବି ନେଇ କହି, କିନ୍ତୁ ସେମାନେ ଆର୍ ଗୁଟେ ଗୁଟେକେ ପ୍ରେମ କରିଛନ୍, ମୁଇଁ ତମର ଲାଗି ଜୀବନ ଦେମି ବୋଲବାର୍ ଲୋକ କିହେ ନାଇଁ ନ ଆକାଶ ତଳେ। କେବଳ ଯୀଶୁ ଗୋଟେ କଥା କହିଲେ, ମୁଇଁ ତମକୁ ମାନଙ୍କୁ ପ୍ରେମ କରୁଛେ, ମୁଇଁ ତମର ଲାଗି ଜୀବନ ଦେବା ଲାଗି ଆସିଛି, ତମର ପାପକେ ମୁଇଁ କ୍ଷମା କରିବି, ତମର ରୋଗକେ ସୁସ୍ଥ କରିବି। ସେ ପୃଥିବୀର ସବୁ ପାପକେ ନେଇ, ଆମର ସବକର ପାପର ଦଣ୍ଡକେ ସେ ନିଜେ ନିଜର ଉପରକେ ନେଲେ। ଯେନ୍ତା କି ଗୋଟେ ପୁଅ ଯଦି ଆକ୍ସିଡେଣ୍ଟ କରିଦେଲା ଗୋଟେ ଜାଗାରେ, ଯେ ପୋଲିସ ମାନେ ଆରେଷ୍ଟ କରବା ଲାଗି ଆସିଲା କି ସେ କାଣା କଲା ଜାନିଛ? ତାର ବାପା ବାହାରିଲା, ଆରେ ଇ ଆକ୍ସିଡେଣ୍ଟଟା ମୁଇଁ କରିଛେ ବୋଲି। ଆରୁ ସେ ବାପା, ସେ ପିଲା ଆକ୍ସିଡେଣ୍ଟ କରିଛେ, ସେ ଜେଲକେ ଯିବାର କଥା, କିନ୍ତୁ ବାପା କହିଲା ମୁଇଁ ଆକ୍ସିଡେଣ୍ଟ କରିଛେ ବୋଲି ତାର ପୁଅର ଦଣ୍ଡଟା ସେ ନିଜେ ଭୋଗ କଲା। କାରଣ କାଣା ବୋଲେ ତାର ପୁଅକେ ସେ ବେଶୀ ପ୍ରେମ କରିଥିଲା। ତ ଯୀଶୁ ଖ୍ରୀଷ୍ଟ ଆମକୁ ବହୁତ ପ୍ରେମ କରସନ୍, ସବୁ ଜାତିକେ, ସବୁ ମଣିଷକେ। ହେଥିର୍ଲାଗି ନେଇକେ ନିଜର ଜୀବନକେ ସେ ଆମର ଲାଗି ଦେଲେ। ଆଉ ଦେଖ, ତାଙ୍କୁ ମାରି ଦିଆଗଲା ଆଉ ତାଙ୍କର ଜୀବନ ନିଆଗଲା ଆଉ ତାଙ୍କୁ କବର ଦିଆଗଲା। ଆର୍ ଯୀଶୁ ଖ୍ରୀଷ୍ଟ କହିଥିଲେ, ମୁଁ ଜଗତର ପାପର ଲାଗି ମରମି, ମୋତେ ମାରି ଦିଆହେବା, କବର ଦିଆହେବା, ଆର୍ 3 ଦିନ ପରେ ମୁଇଁ ମୃତ୍ୟୁକେ ଜୟ କର୍ମି ବୋଲି କହିଲେ। ଆରୁ ସେ ମୃତ୍ୟୁକେ ଜୟ କରି ନେଇଥିଲେ। ସେଥିର୍ଲାଗି ସାରା ବିଶ୍ୱରେ ଯେତେ ଲୋକମାନେ ବି, ସବୁ ଦେଶରେ ଯେତେ ଲୋକମାନେ ବି ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନେ ପାପରୁ ମୁକ୍ତି ହେଲେ ବାବୁ। କିନ୍ତୁ ଯେତେବେଳେ ମୁଇଁ ଜେଲ୍ ଭିତରେ ଥାଇକରି ଯେତେବେଳେ ସେ ଖ୍ରୀଷ୍ଟିଆନ ମାନେ ଆଣିକରି ଯେନ୍ ପତ୍ରିକା ଦେଇଦେଲେ ନାଇଁ, ଯେତେବେଳେ ପଢ଼ିଲି ନାଇଁ, ମୁଇଁ ବହୁତ କାନ୍ଦିଲି। ମୋତେ କାଁ ବୋଲି ଶିଖା ହେଇଥିଲା, ଇଟା ବିଦେଶୀୟ ଧର୍ମ ଏ, ଇଟା ଆମର୍ ଦେଶକେ ହଡ଼ପବାର୍ ଲାଗି ଆସିଛନ୍, ଏମାନଙ୍କୁ ଯେନ୍ ଦେଖିଲେ ସେନେ ମାର ପିଟ, ଇଟା ସବୁ ବନ୍ଦ କର ବୋଲି। ମୁଇଁ ସେ ହିସାବରେ RSS party, Bajrang ଦଳରେ ମୁଇଁ ଗୋଟେ ସଭ୍ୟଟେ ହେଇକରି ନାଇଁ ହେନ୍ତା କରୁଥିଲି। କିନ୍ତୁ ଜେଲ୍ ଭିତରେ ଯେତେବେଳେ ସେ ବାଇବଲକେ ପଢ଼ିଦେଲି ଠାକୁର ବାବୁ, ଏତ୍କି କାନ୍ଦଲି ମୁଇଁ ଆଉ ଯୀଶୁଙ୍କୁ ଗ୍ରହଣ କଲି। ଆଉ ସେଦିନ ନାଇଁ କି ପବିତ୍ର ଯେତେବେଳେ ଯୀଶୁଙ୍କୁ ଗ୍ରହଣ କଲି, ପ୍ରଭୁ ମୋତେ ଗୋଟେ ଆତ୍ମାଟେ ଦେଲେ, ପବିତ୍ର ଆତ୍ମା। ଆଉ ସେ ସମୟରେ ମୋର ମନ ଭିତରକେ ପ୍ରଭୁ ପଲେଇ ଆସିଲେ। ସେ ଆତ୍ମା ହିଁ ପ୍ରଭୁ। ଆର୍ ତାରପରେ ମୁଇଁ ବ୍ୟଭିଚାରକେ ଏକ ସେକେଣ୍ଡରେ ଛାଡ଼ିଦେଲି ବାବୁ। ତାପରେ ମଦ୍ୟପାନକେ ଛାଡ଼ିଦେଲି, ତାପରେ ସବୁ ମନ୍ଦ କାର୍ଯ୍ୟକେ ଛାଡ଼ିଦେଲି। ଆର୍ ସେ ଶକ୍ତି ସବୁ ପ୍ରଭୁ ମୋତେ ଦେଲେ। ଆଉ ସେଦିନ ମୋର ଜୀବନ ପରିବର୍ତ୍ତନ ହେଲା। ଲୋକମାନେ କହେସନ୍ ଯେ ଟଙ୍କା ଦେଇକରି ପରିବର୍ତ୍ତନ କରୁଛନ୍, ଏଟା ସବୁ ମିଥ୍ୟା। କାହିଁକି ଲାଗି ବୋଲେ ଈଶ୍ୱରଙ୍କର ଯଦି ବାବୁ ଠାକୁର ଟିକେ ଟିକେ ଦେଖ, ଗୋଟେ ଝିଅଟେ ଯଦି ଗୋଟେ ପୁଅକେ ପ୍ରେମ କରୁଛେ ବୋଲେ ସେ ଝିଅର ପ୍ରେମ ପାଇବାର ଲାଗି ସେ ଯଦି ଜଗତକେ ଛାଡ଼ି ଦଉଛେ, ଟଙ୍କା ପଇସାକେ ଛାଡ଼ି ଦଉଛେ, ସବୁ କିଛି ଛାଡ଼ି ଦଉଛେ, ନିଜର ଜୀବନକେ ବି ସେ ତା ଲାଗି ଦେବାର ଲାଗି ଚାହୁଁଛେ। ବୋଲେ ଯେନ୍ ପ୍ରଭୁ ମୋର୍ ଲାଗି ଜୀବନ ଦେଲେ, ମୋର୍ ପାପକେ କ୍ଷମା କଲେ, ଡାକ୍ତରମାନେ କହିଥିଲେ 6 ମାସ ଭିତରେ ପଟ ହେଇକରି ମରିଯିବ, ତୋର କ୍ୟାନ୍ସର ଅଛେ ବୋଲି କହିଲେ, ସେ ରୋଗକେ ପ୍ରଭୁ ମୋତେ ସୁସ୍ଥ କଲେ ଆର୍ ତାଙ୍କର ସନ୍ତାନ କଲେ। ବୋଲେ ସେ ପ୍ରଭୁଙ୍କୁ ମୁଇଁ କେତେ ବେଶୀ ପ୍ରେମ ନାଇଁ କରିପାରେ? ମୋତେ ଟଙ୍କା ବୋଲେ ମୁଇଁ ମଦ୍ୟପାନ ଛାଡ଼ିଲି, ଟଙ୍କା ବଞ୍ଚଲା କି ନାଇଁ? ବ୍ୟଭିଚାର କରବାଟା ଛାଡ଼ିଲି, ଟଙ୍କା ବଞ୍ଚଲା କି ନାଇଁ? ମୁଇଁ ଖରାପର କାର୍ଯ୍ୟ ଲାଗି ଟଙ୍କା ଉଡ଼ଉଥିଲି, ଟଙ୍କା ବଞ୍ଚଲା କି ନାଇଁ? ସେ ଟଙ୍କା ବଞ୍ଚଲା ଯେ ଘର ଦ୍ୱାର ବନାଲି। ଲୋକମାନେ କାଣା ବୋଲି ଭାବସନ୍ ଜାନିଛ କି? ବିଦେଶୀୟ ଟଙ୍କା ପାଇଲା। ବିଲକୁଲ।
ଏତେ ମୂର୍ଖାମି, ମାନେ ବଦନାମ କରବାର୍ ଲାଗି, ସତ୍ୟର ବିରୁଦ୍ଧରେ ଅସତ୍ୟ ବଦନାମ କରବାର୍ ଲାଗି ସଦାବେଳେ ତୁଲିକରି ରହିଥିସି। କିନ୍ତୁ ଇ ବିଷୟକୁ ମୁଇଁ ସେମାନଙ୍କୁ ବୁଝାଲି ଆରୁ ଚିନ୍ତା ନାଇଁ କର, ଯୀଶୁଙ୍କ ଠାରେ ବିଶ୍ୱାସ କର, ମୁଇଁ ତମର ଲାଗି ପ୍ରାର୍ଥନା କରୁଛେ ବୋଲି କହ। ଯେନ୍ ଲୋକମାନେ ଯୀଶୁଙ୍କୁ ନିନ୍ଦା ବଦନାମ କରୁଛନ୍, ସେମାନଙ୍କୁ ବି ସେ ପ୍ରେମ କରୁଛନ୍। ତମର ଲାଗି ସେ ଜୀବନ ଦେଇଛନ୍, ଆମର ପରିବାର ଲାଗି ଜୀବନ ଦେଇଛନ୍। ତ ସେ ଯୀଶୁ ତମ ଲାଗି ଅପେକ୍ଷା କରିଛନ୍। ଠାକୁର ବୋଲେ କାଣା ଜାନିଛ କି? ଠାକୁର ବୋଲେ ଈଶ୍ୱର ବୋଲବାଟା ନାଇଁ କି? ତ ସ୍ୱର୍ଗରେ ସେ ସୃଷ୍ଟିକର୍ତ୍ତା ଈଶ୍ୱର, ଆଉ ପୃଥିବୀରେ ଆମକୁ ଠାକୁର ବନେଇଛନ୍, ମାନେ ନରଦେହେ ନାରାୟଣ ବୋଲବା, ମାନେ ଈଶ୍ୱରଙ୍କର ଅଂଶ ଆମେ ମାନେ। ହେଲେ ଇ ଅଂଶ ଯଦି ପାପରେ ବିନାଶ ହେଇଯାଉଛି ବୋଲେ ଈଶ୍ୱର ଆର୍ ତୁମ ପରେ କେ ସେ ଆସିଲେ ଆର୍ ବଞ୍ଚାଲେ। ଆର୍ ଯେନ୍ଟା ହରେଇ ଦେଇଥିଲା ଆମେ, ଠାକୁରର ଗୁଣ ଯେନ୍ଟା ଚାଲି ଯାଇଥିଲା, ସେ ଠାକୁର ଗୁଣ ଗୁଡ଼ାକ ପ୍ରଭୁ ଆମର ଭିତରକେ ଫିର ଯୀଶୁ ଖ୍ରୀଷ୍ଟ ଆଣିକରି ଥୋଇଦେଲେ। ଭଗବାନର ଅର୍ଥ ହେଲା ଯିଏ ଭୋଗ ଖାଏସି, ବାନର ଅର୍ଥ ହେଲା ଯିଏ ସ୍ତ୍ରୀ ସହିତ ସହବାସ କରସି, ସେମାନଙ୍କୁ ଭଗବାନ ବୋଲି କୁହାଯାଏସି। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ କାହାର ଭୋଗ ନେଇ ଖାଇ କି ନେଇ ଖାନ୍ କି କେନ୍ସି ସ୍ତ୍ରୀ ସହିତ ସେ ସହବାସ ନାଇଁ କରି। ଯଦି କରିଥିତେ ବୋଲେ ସେ ଆମର ଭଳିଆ ମଣିଷ ହେଇଯାଇଥିତେ, ଆର୍ ଆମର ଭଳିଆ ମଣିଷ ହେଇଯାଇଥିତେ ବୋଲେ ତାକର ଭିତରେ ବି ସେକ୍ସ ହେଇଥିତା, ଆର୍ ସେ ମଲା ପରେ ସେ ମୃତ୍ୟୁରୁ ଉଠି ନେଇ ପାରିଥିତେ, ଆର୍ ମୃତ୍ୟୁରୁ ଉଠି ନେଇ ପାରିଥିତେ ବୋଲେ ସେ ଈଶ୍ୱର ବୋଲି ତାଙ୍କୁ ଗଣନା କରା ନାଇଁ ହେଇଥିତା। କିନ୍ତୁ ପ୍ରଭୁ ଯୀଶୁ ସେ ଈଶ୍ୱର ହେଇଥିବାରୁ ମୃତ୍ୟୁକୁ ଜୟ କଲେ। ଆଉ ଯୀଶୁଙ୍କର ସର୍ବଶ୍ରେଷ୍ଠ ନାମ ହେଲା ପବିତ୍ର। ଯୀଶୁ କହିଲେ, ମୁଁ ଯେପରି ପବିତ୍ର, ତୁମେମାନେ ମଧ୍ୟ ପବିତ୍ର ହୁଅ ବୋଲି କହିଲେ। ବୁଝିଲ ବାବୁ? ତ ସେହି ଯୀଶୁଙ୍କୁ ତୁମେ ବିଶ୍ୱାସ କର, ଆର୍ ଅନେକ ଲୋକମାନଙ୍କର ଧନ୍ଦାରେ ନେଇ ପଶବ, ଆର୍ ଯୀଶୁଙ୍କର ବିରୁଦ୍ଧରେ କେବେ ପଦେ ନେଇ କହିବ, କହିବ ବୋଲେ ତମର ଉପରକେ ବିପଦ ଆଣିବ। ହେଥିର୍ଲାଗି ଯୀଶୁଙ୍କୁ ବିଶ୍ୱାସ କର ଆଉ ପରିତ୍ରାଣ ପାଅ।
ଆଜ୍ଞା, ଆମର ଟିଟଲାଗଡ଼ର, ମୁଇଁ କେସିଙ୍ଗାର, ସେ ଭାଇ କନ୍ଧମାଳ ଡିଷ୍ଟ୍ରିକ୍ଟର। ଖୁସି ଲାଗିଲା ଭାଇ। ଆପଣଙ୍କର ନାଁ କାଣା ବୋଇଲେ? ଚନ୍ଦ୍ରମଣି ଠାକୁର। ଚନ୍ଦ୍ରମଣି ଠାକୁର ଭାଇ ମିଶିକରି ବହୁତ ଖୁସି ଲାଗିଲା।